ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ। ଏୟାର କ୍ବାଲିଟି ଇଣ୍ଡେକ୍ସ 400 ପାର କରିଛି। ବହଳା ଧୂଆଁ ଚାଦରରେ ଢାଙ୍କି ହୋଇ ରହିଛି ଜାତୀୟ ରାଜଧାନୀ ଦିଲ୍ଲୀ। ଏବେ ଦିଲ୍ଲୀର ଅଧିକାଂଶ ଅଞ୍ଚଳରେ AQI 400 ପାର କରିବା ପରେ ଏହାକୁ ସିଭିୟର କାଟେଗୋରୀରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଦୂଷଣର ମାତ୍ରା ଏତେ ଅଛି ଯେ ବିମାନ ଏବଂ ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଭିଜିବିଲିଟି ଅନେକ ପରିମାଣରେ ହ୍ରାସ ପାଇଛି। ପ୍ରଦୂଷଣ ଯୋଗୁଁ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ 20,000ରୁ ଅଧିକ ଲୋକ ଶ୍ୱାସକ୍ରିୟା ଜନିତ ରୋଗରେ ମଧ୍ୟ ପୀଡ଼ିତ ହେଲେଣି। ପ୍ରଦୂଷଣର ମାତ୍ରା ବଢ଼ିଥିବାରୁ ଦିଲ୍ଲୀରେ ନର୍ସରୀରୁ କ୍ଲାସ୍ ପଞ୍ଚମ ପର୍ଯ୍ୟନ୍ତ ପିଲାଙ୍କ ଫିଜିକାଲ କ୍ଲାସ୍ ବନ୍ଦ ଘୋଷଣା କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ତେବେ ଆପଣମାନେ ମଧ୍ୟ ଏ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ବାୟୁ ପ୍ରଦୂଷଣର ମାତ୍ରା ଦିଲ୍ଲୀରେ ବର୍ତ୍ତମାନ ବଢ଼ିଛି, ଯାହାଫଳରେ କି ବର୍ତ୍ତମାନ ଦିଲ୍ଲୀକୁ ସିଭିୟର କାଟେଗୋରୀରେ ଅନ୍ତର୍ଭୁକ୍ତ କରାଯାଇଛି, ଯାହାର ପ୍ରଭାବ ବର୍ତ୍ତମାନ ସ୍କୁଲ ଉପରେ ବି ଦେଖିବା ପାଇଁ ମିଳିଛି। କାରଣ ପ୍ରଥମରୁ ବା ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପିଲାମାନଙ୍କର କ୍ଲାସ୍ ଅନଲାଇନରେ କରିବା ପାଇଁ କୁହାଯାଇଛି। ଅନ୍ୟପଟରେ ଯେହେତୁ ଭିଜିବିଲିଟି ହ୍ରାସ ପାଇଛି, ସେଥିପାଇଁ ଆମେ ଅନେକ ଅଞ୍ଚଳରେ ମଧ୍ୟ ଏ ଦୃଶ୍ୟ ସାମ୍ନାକୁ ଆସୁଛି ଦୁର୍ଘଟଣାର ଚିତ୍ର। ଅନ୍ୟପଟରେ ଏହାର ପ୍ରଭାବ ଏୟାରପୋର୍ଟରେ ମଧ୍ୟ ପଡ଼ିଛି, ରେଲୱେ ଷ୍ଟେସନରେ ମଧ୍ୟ ପଡ଼ିଛି। ତେବେ ବାୟୁ ପ୍ରଦୂଷଣରେ କଲବଲ ହେଉଛି ଦିଲ୍ଲୀ। କୁହୁଡ଼ି ସହିତ ପ୍ରଦୂଷଣରେ ଆକ୍ତାମାକ୍ତା ରାଜଧାନୀ। ଦିଶୁନି ସୂର୍ଯ୍ୟ, ଘନ କୁହୁଡ଼ିରେ ଆଚ୍ଛାଦିତ ସମଗ୍ର ଅଞ୍ଚଳ। 50 ମିଟର ଆଗକୁ ଦେଖିବା ବି ସମ୍ଭବ ହେଉନାହିଁ। ଗତକାଲି ବାୟୁର ମାନ ଅତି ସାଂଘାତିକ ଶ୍ରେଣୀକୁ ଚାଲିଯାଇଥିଲା, ଯାହାର ପ୍ରଭାବ ପଡ଼ିଥିଲା ଉଭୟ ବିମାନ ଏବଂ ରେଳ ଚଳାଚଳ ଉପରେ। ଦିଲ୍ଲୀରେ 228 ବିମାନ ବାତିଲ ହୋଇଥିବା ବେଳେ 400 ବିମାନର ଚଳାଚଳ ବିଳମ୍ବ ହୋଇଥିଲା। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କିମ୍ବଦନ୍ତୀ ଫୁଟବଲର ମେସିଙ୍କ ବିମାନ ବି ଡିଲେ ହୋଇଥିଲା। ବିଶେଷ କରି ଦିଲ୍ଲୀରୁ ମୁମ୍ବାଇ, କୋଲକାତା, ଚେନ୍ନାଇ, ଲକ୍ଷ୍ନୌ ଏବଂ ବିଦେଶକୁ ଯିବାକୁ ଥିବା ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ। 90ରୁ ଅଧିକ ଟ୍ରେନ୍ ବିଳମ୍ବରେ ଚାଲିଥିଲା। ଆଗକୁ ମଧ୍ୟ ଘନ କୁହୁଡ଼ି ଯୋଗୁଁ ବିମାନ ଚଳାଚଳ ପ୍ରଭାବିତ ହୋଇପାରେ ବୋଲି ଦିଲ୍ଲୀ ବିମାନ ବନ୍ଦର ପକ୍ଷରୁ କୁହାଯାଇଛି। ପ୍ରଦୂଷଣ ସାଂଘାତିକ ସ୍ତରକୁ ଯିବା ପରେ ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ସେପଟେ ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନରେ ପାଠପଢ଼ା ପାଇଁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର।
पोल्यूशन बहुत ज़्यादा ही हो रहा है। ये मैं घर से निकला सुबह, मतलब सांस नहीं लिया जा रहा बिल्कुल भी ना दिल्ली में। और क्या है, हम घर से यहाँ इंडिया गेट तक साइकिल पे आए, मतलब इतना रिस्क था ऐसे इतनी फॉग की वजह से कि मतलब कभी भी एक्सीडेंट हो सकता है। मतलब काफ़ी बुरी हालत है अब ना।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶିବାନନ୍ଦ, ଦିଲ୍ଲୀର ପ୍ରଦୂଷଣ ମାତ୍ରା ଏତେ ପରିମାଣରେ ବଢିଛି, ଯାହାର ପ୍ରଭାବ ଏଜୁକେସନାଲ ଇନଷ୍ଟିଚ୍ୟୁଟ ଉପରେ ପଡୁଛି, ରେଲୱେ ଉପରେ ପଡିଛି, ଏୟାରପୋର୍ଟ ଉପରେ ପଡିଛି ଏବଂ ଏହା ସହିତ ରୋଡ ଆକ୍ସିଡେଣ୍ଟ ବି ବଢିଛି। ଗତକାଲି ଆମେ ଦେଖିଥିଲେ ଯେ କିଭଳି ଭାବରେ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ ୱେରେ ଆକ୍ସିଡେଣ୍ଟ ହେଇଥିଲା, ଆଉ ଆଜି ଦିଲ୍ଲୀ ଆଗ୍ରା ଯମୁନା ଏକ୍ସପ୍ରେସ ୱେରେ ଆକ୍ସିଡେଣ୍ଟ। ଡିଟେଲ୍ସରେ ଟିକେ ବର୍ତ୍ତମାନ ଆପଣଙ୍କଠାରୁ ସିଚୁଏସନ ଜାଣିବା ପାଇଁ ଚାହିଁବି ଶିବାନନ୍ଦ।
ମନ୍ଦାକିନୀ, ଦେଖନ୍ତୁ, ଘନ କୁହୁଡ଼ି ଯୋଗୁଁ ଏବଂ ଦିଲ୍ଲୀରେ ପଲ୍ୟୁସନ ଯୋଗୁଁ ନିଶ୍ଚିତ ଭାବରେ ବଡ ଆକ୍ସିଡେଣ୍ଟ ଗତକାଲି ଆମେ ଦେଖିଥିଲେ, ଯେଭଳି ଭାବେ 4 ଜଣ ସେଠାରେ ମୃତ୍ୟୁବରଣ କରିଥିଲେ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ ୱେରେ। ଆଜି ମଧ୍ୟ ସେଭଳି ସମାନ ଢଙ୍ଗରେ ମଧ୍ୟ ଦିଲ୍ଲୀ ଆଗ୍ରା ଏକ୍ସପ୍ରେସ ୱେରେ ଗୋଟେ ଭୟଙ୍କର ସଡ଼କ ଦୁର୍ଘଟଣା ମଧ୍ୟ ସାମ୍ନାକୁ ଆସିଛି ଏବଂ ମଥୁରା ନିକଟରେ 10ରୁ ଅଧିକ ବସ୍ ଏବଂ କାର ମଧ୍ୟରେ ଧକ୍କା ହେଇଥିଲା ଏବଂ ଯାହାକି ଗୋଟେ ସିରିଜ ଦୁର୍ଘଟଣା ଘଟିଲା ଏବଂ ଏଥିରେ ମଧ୍ୟ 4 ଜଣଙ୍କର ମୃତ୍ୟୁ ହୋଇଛି, 25ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଆହତମାନଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି ଏବଂ ଗତକାଲି ଦେଖିଥିବେ ସକାଳ 5ଟା ସମୟରେ ଏଭଳି ଦୁର୍ଘଟଣା ସାମ୍ନାକୁ ଆସିଲା ଏବଂ ଆଜି ସମାନ ଢଙ୍ଗରେ ମଧ୍ୟ ଭୋର ଭୋରୁ ଏଭଳି ଘଟଣା ଯେହେତୁ ସାମ୍ନାକୁ ଆସିଲା, ଏହାର ପଛର କାରଣ ହଉଛି ଜିରୋ ଭିଜିବିଲିଟି, ଅର୍ଥାତ୍ ଗାଡି ଏକ୍ସପ୍ରେସ ୱେରେ ଯୋଉ ଦ୍ରୁତ ବେଗରେ ଗତି କରେ ଏବଂ ଯେହେତୁ ଭିଜିବିଲିଟି କମ ରହିଥାଏ, ଡ୍ରାଇଭରକୁ ସମସ୍ୟା ହୁଏ ଆଗକୁ ଦେଖିବା ପାଇଁ ଏବଂ ପଛରେ ମଧ୍ୟ କୌଣସି ଗାଡି ଆସୁଛି ତାକୁ ଠିକ ସେ ନ ଦେଖିବା ପାରିବା ଫଳରେ ଏଭଳି ସିରିଜ ଦୁର୍ଘଟଣା ହିଁ ହଉଛି। ଏହାର ତଦନ୍ତ ମଧ୍ୟ ଚାଲିଛି, କିନ୍ତୁ ଇଏ ଗୋଟେ ବଡ ସମସ୍ୟା। ପ୍ରତ୍ୟେକ ବର୍ଷ ଦିଲ୍ଲୀ ଆଖପାଖ ଅଞ୍ଚଳରେ ଆମେ ଦେଖୁଛୁ ଏଭଳି ଦୁର୍ଘଟଣା ଗୁଡିକ ସାମ୍ନାକୁ ଆସୁଛି। ଏହାର ମୁଖ୍ୟ କାରଣ ହଉଛି ଦିଲ୍ଲୀରେ ପଲ୍ୟୁସନ ବା ଶୀତ ଋତୁରେ ଯେଭଳି ଭାବରେ ଘନ କୁହୁଡି ଆସ୍ତରଣ କରି ରଖିଥାଏ ଏବଂ ପଲ୍ୟୁସନ ମିଶିଗଲା ପରେ ଗୋଟେ ଡେଡଲି କମ୍ବିନେସନ ବନିଯାଏ, ଯାହାଫଳରେ ଭିଜିବିଲିଟି ଲୋ ହୋଇଯାଏ ଏବଂ ଯାହାଫଳରେ ଏଭଳି ଆକ୍ସିଡେଣ୍ଟ ମାନେ ସାମ୍ନାକୁ ଆସୁଛି। ଏବଂ ପଲ୍ୟୁସନ କଥା ଯଦି କହିବା, ଏକ୍ୟୁଆଇ ଲେବୁଲ ମଧ୍ୟ 400 ଉପରେ ରହୁଛି ଦିଲ୍ଲୀରେ। ଦିଲ୍ଲୀ ସରକାର ଅନେକ ପଦକ୍ଷେପ ଉଠାଉଛନ୍ତି, ଏହାର ସମାଧାନ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସୁଛି। ବିରୋଧୀମାନେ ସମାଲୋଚନା ମଧ୍ୟ ଦିଲ୍ଲୀ ସରକାର କରୁଛନ୍ତି, କିନ୍ତୁ ସମାଧାନର ରାସ୍ତା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରି ନାହିଁ। ଯଦିଓ ବର୍ତ୍ତମାନ କିଛି ବଡ ଷ୍ଟେପ ନିଆଯାଇଛି, ଗ୍ରେଡ 4 ମଧ୍ୟ ଦିଲ୍ଲୀରେ ଲାଗିଛି। ଯେଭଳି ଭାବେ ଦିଲ୍ଲୀରେ ଯୋଉ ହେଭି ଭେହିକିଲ ଗୁଡିକୁ ପ୍ରବେଶ ନିଷେଧ ରହିଛି, ନିର୍ମାଣ କାର୍ଯ୍ୟ ଉପରେ ରୋକ ଲାଗିଛି, ଛୋଟ ଛୋଟ ପିଲାଙ୍କୁ ବାବା ନର୍ସରୀରୁ
ନିହାତି ଭାବରେ ଶିବାନନ୍ଦ, ଯେମିତି ଆପଣ ସୂଚନା ଦଉଛନ୍ତି, ଅନେକ ଗୁଡ଼ିଏ ଦିଲ୍ଲୀ ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସମାଧାନର ସୂତ୍ର କିଛି ବାହାରି ପାରୁନି। ଅନ୍ୟପଟେ ଶିବାନନ୍ଦ, ଯଦି ଦେଖିବା, ଆଜି ଏୟାରପୋର୍ଟରେ ମଧ୍ୟ ପାଖାପାଖି 228ଟି ବିମାନ ବାତିଲ କରାଯାଇଥିବା ବେଳେ 400ରୁ ଅଧିକ ବିମାନ ବର୍ତ୍ତମାନ ବିଳମ୍ବ ରହିଛି, ଯୋଉଥିପାଇଁ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶିବାନନ୍ଦ।
ନିଶ୍ଚୟ ଭାବେ ଦେଖନ୍ତୁ, ଗତକାଲି ମଧ୍ୟ ସମାନ ପରିସ୍ଥିତି ଉପୁଜିଥିଲା। ଏୟାରପୋର୍ଟରେ, ରେଳ ଷ୍ଟେସନରେ ଲୋକମାନେ ଲମ୍ବା ସମୟ ଧରି ଅପେକ୍ଷା କରି ରହିଥିଲେ, କାରଣ ଲଗାତାର ଭାବରେ ଯେଭଳି ଭାବେ ଟ୍ରାଫିକ କଞ୍ଜେସନ ରହିଲା ଏବଂ ଏୟାରପୋର୍ଟରେ ମଧ୍ୟ ଦେଖିଲେ ଯେ ସଠିକ ସମୟରେ ବିମାନ ଉଡି ପାରିଲା ନାହିଁ ବା ଅବତରଣ କରିବା ପାଇଁ ମଧ୍ୟ ଟ୍ରାଫିକ କଣ୍ଟ୍ରୋଲକୁ ମଧ୍ୟ ସମସ୍ୟା ହଉଥିଲା। ଏବଂ ଆଜି ମଧ୍ୟ ସମାନ ଢଙ୍ଗରେ ମଧ୍ୟ ଫ୍ଲାଇଟ୍ ଗୁଡିକ ଡିଲେ ରହୁଛି, କ୍ୟାନସଲ ମଧ୍ୟ ହବାକୁ ପଡୁଛି। ଏହାର କାରଣ ହଉଛି ଭିଜିବିଲିଟି ଯେହେତୁ ଲୋ ରହୁଛି ଏବଂ ଗୋଟେ ଗୋଟେ ଫ୍ଲାଇଟକୁ ଗୋଟେ ଘଣ୍ଟା ଦେଢ ଘଣ୍ଟା ମଧ୍ୟ ୱେଟ୍ କରିବାକୁ ପଡୁଛି ଲାଇନରେ, କାରଣ ସିଗ୍ନାଲ ହିଁ ମିଳୁନାହିଁ, ଟ୍ରାଫିକ କ୍ଲିୟର ହେଇପାରୁନାହିଁ। ସେଥିପାଇଁ ଏ ସମସ୍ୟା ଉପୁଜୁଛି, ଯାହାଫଳରେ ଏଭଳି ସମସ୍ୟା ହୁଏତ ଆହୁରି ଗୋଟେ ସପ୍ତାହ ରହିପାରେ। ଏବଂ ଜାନୁଆରୀ ମାସରେ ତ ସବୁଠୁ ଅଧିକ ଥଣ୍ଡା ମଧ୍ୟ ଦିଲ୍ଲୀରେ ପଡିଥାଏ ଏବଂ ଡେଡଲି କମ୍ବିନେସନ ଦେଖିବାକୁ ମିଳିଥାଏ, ଘନ କୁହୁଡି ଦେଖିବାକୁ ମିଳିଥାଏ। ଏ ସମସ୍ୟା ନିଶ୍ଚିତ ଭାବରେ ଗୋଟେ ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ସରକାରଙ୍କର ପ୍ରଶାସନର ମଧ୍ୟ ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ନିହାତି ଭାବରେ ଗୋଟିଏ ପଟେ ଦିଲ୍ଲୀ ପ୍ରଶାସନର ଇଏ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଦିଲ୍ଲୀ ସହରବାସୀ କିନ୍ତୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ଦିଲ୍ଲୀ ସହରବାସୀ ନୁହେଁ, ଦିଲ୍ଲୀ ସହିତ ଜଡ଼ିତ ଯେଉଁ ସବୁ ସ୍ଥାନୀୟ ଅଞ୍ଚଳଗୁଡ଼ିକ ରହିଛି ସେମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବାରେ ଲାଗିଛି। ତେବେ ପୂର୍ବ ବର୍ଷର ସ୍ଥିତି କ'ଣ ଥିଲା, ଚଳିତ ବର୍ଷର ସ୍ଥିତି ବର୍ତ୍ତମାନ କ'ଣ ଫରକ ଦେଖୁଛନ୍ତି ଶିବାନନ୍ଦ, ତା ଉପରେ ନିହାତି ଭାବରେ ଆପଣଙ୍କଠାରୁ ଅପଡେଟ୍ ନେବୁ ପରବର୍ତ୍ତୀ ବୁଲେଟିନରେ। ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ ଶିବାନନ୍ଦ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।